ଆଜି ପବିତ୍ର ମହାଳୟା ଅମାବାସ୍ୟା, ପିତୃପୁରୁଷଙ୍କୁ ପିଣ୍ଡ ଦେବାର ରହିଛି ପରମ୍ପରା। ଭୁବନେଶ୍ୱର ବିନ୍ଦୁସାଗରରେ ମଧ୍ୟ ଶ୍ରଦ୍ଧାଳୁ ପିତୃପୁରୁଷଙ୍କୁ ପିଣ୍ଡଦାନ କରୁଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଅତୁଲ୍ୟ ବାଉତ।
ପିତୃପୁରୁଷ ଯେଉଁ ଉଦ୍ଦେଶ୍ୟରେ ଚାଲିଛି ପିଣ୍ଡଦାନ, ଏ ହେଉଛି ବିନ୍ଦୁସାଗର କୂଳର ଦୃଶ୍ୟ, ଯେଉଁଠି ଆଜି ମହାଳୟା ଶ୍ରାଦ୍ଧ ଅବସରରେ ଏଭଳି ଭାବରେ ପ୍ରତିଟି ପରିବାରର ସଦସ୍ୟମାନେ ଆସିଛନ୍ତି ଏବଂ ପିଣ୍ଡଦାନ କରୁଛନ୍ତି। ଭାଇନାମାନେ ଦେଖୁଛନ୍ତି କିଭଳି ଭାବରେ ସେମାନେ ଯେଉଁ ବିଧି ବିଧାନ ରହିଛି, ଯେଉଁ ନୀତି ରହିଛି, ସେଇ ନୀତି ଅନୁସାରେ ସେ ତାଙ୍କର ପୂର୍ବପୁରୁଷ ପିତୃପୁରୁଷମାନଙ୍କ ପାଇଁ ପିଣ୍ଡଦାନ କରାଯାଉଛି ଏବଂ ଯିଏ କର୍ତ୍ତା ରହିଛନ୍ତି ସେ ବସିଛନ୍ତି, ତାଙ୍କ ସହିତ ତାଙ୍କ ଧର୍ମପତ୍ନୀ ବସିଛନ୍ତି। ଅନ୍ୟପଟେ ପୂଜକ ଯିଏ ରହିଛନ୍ତି ସେୟାକୁ ସେଇ ଯେଉଁ ନୀତିକାନ୍ତିକୁ ବେଶ ସୁରୁଖୁରୁରେ ପୂଜାର୍ଚ୍ଚନା କରୁଛନ୍ତି ଏବଂ ପିତୃପୁରୁଷଙ୍କୁ ପିଣ୍ଡଦାନ ପିଣ୍ଡ ଅର୍ପଣ କରାଯାଉଛି। ତେବେ ପଚାରିବା ଭାଇନାଙ୍କୁ, ଭାଇନା, ଆଜି ଯେଉଁ ଦିବସ ରହିଛି କ'ଣ ଉଦ୍ଦେଶ୍ୟ ରହିଛି ଆର?
ଏ ଦିବସର ନାମ ହେଉଛି ମହାଳୟା। ମହାଳୟା ଅର୍ଥ ହେଉଛି ପିତୃପକ୍ଷର ପରିସମାପ୍ତି, ଅର୍ଥ ଆଜି ପିତୃପକ୍ଷର ଶେଷ ଶ୍ରାଦ୍ଧ, ବୁଝିପାରିଲେ କି? ଆମର ଆଶ୍ୱିନ ମାସର ଅମାବାସ୍ୟା ଆଜି, ବୁଝିପାରିଲେ କି? ଆମର ଆଶ୍ୱିନ ମାସ ପ୍ରତିପଦାରୁ ଅମାବାସ୍ୟା ପର୍ଯ୍ୟନ୍ତ 15 ଦିନଟା ହେଉଛି ମହାଳୟ ପକ୍ଷ ବା ପିତୃପକ୍ଷ। ଏଇ ପିତୃପକ୍ଷ ଆରମ୍ଭରୁ ପିତୃଲୋକମାନଙ୍କ ଉଦ୍ଦେଶ୍ୟରେ ମାନେ ତାଙ୍କର ପୁତ୍ରମାନେ, ଜ୍ୟେଷ୍ଠ ପୁତ୍ରମାନେ ସେମାନେ କ'ଣ କରନ୍ତି, ପିଣ୍ଡଦାନ କରିବା ଉଦ୍ଦେଶ୍ୟରେ ତର୍ପଣ କରନ୍ତି। ନୂଆ ପଇତା ବଦଳି ତର୍ପଣ କରିବେ, ତାପରେ ପିତୃଙ୍କ ଉଦ୍ଦେଶ୍ୟରେ ସେମାନେ ପିଣ୍ଡଦାନ କରିବେ। ଏଇ ହେଲା ତାଙ୍କର ପିତୃଙ୍କ ପ୍ରତି ସମ୍ମାନ। ପିତୃଲୋକ ଆସନ୍ତି ଏଠି, ସେମାନେ ପିଣ୍ଡଦାନ ପାଇଲେ ମୋକ୍ଷ ପ୍ରାପ୍ତି ହୁଅନ୍ତି। ପିତୃଲୋକଙ୍କ ଆଶୀର୍ବାଦ ତାଙ୍କର ପିଲାମାନଙ୍କ ଉପରେ ରହେ ଏବଂ ସେମାନେ ସୁଖରେ ରହନ୍ତି। କାଳତିପାତ।
ଆପଣ ମଧ୍ୟ ଆଜି ପିଣ୍ଡଦାନ କରୁଛନ୍ତି, ଯେଉଁ ମହାଳୟା ଶ୍ରାଦ୍ଧ ବର୍ଷକୁ ଥରେ ଆସିଥାଏ ଏବଂ ପିତୃପୁରୁଷ ଏଇ ମର୍ତ୍ତ୍ୟମଣ୍ଡଳକୁ ଆସିଥାନ୍ତି, ତାଙ୍କୁ ଆପଣ ପିଣ୍ଡଦାନ କରିଥାନ୍ତି, କ'ଣ କହିବେ ଆଜିର ଯେଉଁ ପବିତ୍ର ଦିବସ?
ସେ ପିତୃମାନଙ୍କ ଶାନ୍ତି ପାଇଁକି ଆମେ କରୁଛୁ, ଆମକୁ ଆଶୀର୍ବାଦ ଦେବେ ବୋଲି। ଆଉ ସେ ଗୋଟେ ଦିନ ତ ସବୁ ଏଇଟା ସମସ୍ତଙ୍କୁ ଦିଆଯାଏ। ଆକ୍ଚୁଆଲି ଚିରଗୁଣି ଫିରଗୁଣି ଭୂତ ପ୍ରେତ ମାନେ ଯିଏ ବି ଆତ୍ମା ଥିବେ ସମସ୍ତଙ୍କୁ ଏଇଠି ପ୍ରାପ୍ତି। ଆମର ଯାହା ଦେବୁ, ଆମର ଯିଏ ପିତୃପୁରୁଷ, ତା ଛଡ଼ା ବି ଅନ୍ୟମାନଙ୍କୁ ଦିଆଯାଏ।
ଆପଣ ମଧ୍ୟ ପୂଜାରେ ବସିଛନ୍ତି, ଶ୍ରାଦ୍ଧ ଅର୍ପଣ କରୁଛନ୍ତି, ତର୍ପଣ ଚାଲିଛି, କ'ଣ ନୀତିକାନ୍ତି ରହିଛି, କ'ଣ ସବୁ ଭୋଗରାଗ ଆଣିଥିଲେ?
ଏଇ ଛତୁଆ, ଆମର ବ୍ରାହ୍ମଣ ଘରେ ଛତୁଆ, କଦଳୀ, ଏଇ ଗୁଡ଼ ମୁଡ଼, ଏଇ ମହୁ ଏଗୁଡ଼ା ଚକଟିକିରି ଏଇଠି ଦିଆଯାଏ। ଦିଆ ହେଇକିରି ଧୂପ ଦୀପ ଦିଆଯାଇକିରି ତାଙ୍କୁ ଆଗମନ କରିକି ତାଙ୍କୁ ପ୍ରସାଦ ଅର୍ପଣ କରିକି ତାକୁ ଦେଇଦେଉ।
ନିହାତି ଦେଖୁଛନ୍ତି ବର୍ତ୍ତମାନ ପିଣ୍ଡ ଦିଆ ଚାଲିଛି। ଯେଉଁ ସାମଗ୍ରୀ ରହିଥାଏ ଭୋଗ ସାମଗ୍ରୀ, ସେଇ ସାମଗ୍ରୀକୁ ନେଇକି ହିଁ ପୂଜା ଅର୍ଚ୍ଚନା ଚାଲିଛି। ଏବଂ ଇଏ ବିନ୍ଦୁସାଗର କୂଳର ଏ ଦୃଶ୍ୟ ଦେଖୁଛନ୍ତି, ପୁରା ଲିଙ୍ଗରାଜ ମନ୍ଦିରରୁ ଆରମ୍ଭ କରି କେଦାରଗୌରୀ ମନ୍ଦିର ପର୍ଯ୍ୟନ୍ତ ଉଭୟ ପାର୍ଶ୍ୱରେ କେବଳ ରାଜଧାନୀର ନୁହନ୍ତି, ରାଜଧାନୀ ବାହାରୁ ପୁରା ତମାମ ଓଡ଼ିଶା ତମାମରୁ ଲୋକମାନେ ଆସିଛନ୍ତି, ଯେଉଁମାନେ ସେମାନଙ୍କ ପିତୃପୁରୁଷଙ୍କୁ ଶାନ୍ତି କରିବା ଉଦ୍ଦେଶ୍ୟରେ ଭୋଗ ଅର୍ପଣ କରିବା ଲାଗି, ତର୍ପଣ କରିବା ଲାଗି ସେ ଏ ମହାଳୟା ଶ୍ରାଦ୍ଧକୁ ଏଠି ପାଳନ କରୁଛନ୍ତି ଏବଂ ମହାଳୟା ଶ୍ରାଦ୍ଧ ଅନୁସାରେ ସେମାନଙ୍କର ପିତୃପୁରୁଷଙ୍କୁ ପିଣ୍ଡଦାନ କରୁଛନ୍ତି। ଅନ୍ୟ କିଛି ଭାଇନାଙ୍କ ମଧ୍ୟ ପ୍ରତିକ୍ରିୟା ନେବା, ଯିଏକି ପଇତା ତିଆରି କରୁଛନ୍ତି। ଭାଇନା, ଆଜିର ଯେଉଁ ମହାଳୟା ଶ୍ରାଦ୍ଧ ରହିଛି ଏହାର ଉଦ୍ଦେଶ୍ୟ କ'ଣ ରହିଛି, କ'ଣ ଆକ୍ଚୁଆଲି ଆମକୁ ମିଳେ ଏଥିରେ?
ମିଳେ ମାନେ ଏଇ ବାବା, ଇଏ କହିବାକୁ ଅଛି ଆଜ୍ଞା। ଇଏ ହେଉଛି ମହାଳୟା ଶ୍ରାଦ୍ଧ 15 ଦିନ ହୁଏ। ଏ ଯେଉଁ ଆପଣଙ୍କର ଆମର କର୍କଟ ସଂକ୍ରାନ୍ତି ପାଖରୁ ସୂର୍ଯ୍ୟଙ୍କର, ହଁ, କର୍କଟ ସଂକ୍ରାନ୍ତି ପାଖରୁ ସୂର୍ଯ୍ୟଙ୍କର ଗତିଶୀଳଟା ଦକ୍ଷିଣକୁ ହୁଏ, କର୍କଟ ଦକ୍ଷିଣକୁ ହୁଏ, ଦକ୍ଷିଣ ନୟନ ହୁଅନ୍ତି। ତେଣୁ ସେଥିପାଇଁ ଇଏ ମହାଳୟା 15 ଦିନ, ଏ ସେଥିପାଇଁ ମହାଳୟା 15 ଦିନ ଭିତରେ ଆପଣଙ୍କର ପିତୃପୁରୁଷ ମାତୃପୁରୁଷମାନେ ସେମାନେ ଆସି ସ୍ୱର୍ଗଲୋକରୁ ଚନ୍ଦ୍ରଲୋକରେ ଇଏ ଧାମକୁ ଆସି ସେମାନେ ଆମମାନଙ୍କର ସେ ଯେଉଁ ଶ୍ରାଦ୍ଧ ଭିକ୍ଷା ଗ୍ରହଣ କରିଥାନ୍ତି।
ଯେଉଁ ସାମଗ୍ରୀ ରହିଛି, ଏ ଜିନିଷ ସବୁ କ'ଣ, ଯେଉଁ ପିଣ୍ଡ ଦଉଛନ୍ତି ଗୋଟେ ଗୋଟେ, ଇଏ ସବୁ କ'ଣ?
ଆଜ୍ଞା, ପିଣ୍ଡ ମାନେ ଯେଉଁ ବ୍ରାହ୍ମଣ ଘର ଆମର ଏଠି ଛତୁଆ ପିଣ୍ଡ ଆଉ ଅଟା ପିଣ୍ଡ, ଛତୁଆ ପିଣ୍ଡ ସବୁ। ଏଠି ତ ଅନ୍ନ ପିଣ୍ଡ ହେବାର ନାହିଁ, ବ୍ରାହ୍ମଣ ଘର ଅନ୍ନ ପିଣ୍ଡ, ଏଠି ଛତୁଆ ପିଣ୍ଡ ଚାଲିଛି, ଛତୁଆ ପିଣ୍ଡ। ଆଉ ଶୂଦ୍ରମାନଙ୍କର ଚାଉଳ ପିଣ୍ଡ, ତାଙ୍କର ସବୁ ଚାଉଳ।
କେତେ ପିଣ୍ଡ ଦିଆଯାଏ ଏବଂ ଏହାର କ'ଣ କିଛି 7 ପିଣ୍ଡ କି 8 ପିଣ୍ଡ ଏମିତି କିଛି ରହିଛି?
ହଁ, ଆମର ପିତୃପୁରୁଷ ତିନି ପୁରୁଷ, ପିତୃ ପିତାମହ ପ୍ରପିତାମହ, ତିନି ପୁରୁଷ ତିନି ପିଣ୍ଡ, ଗୋଟେ ବିକର୍ଣ୍ଣ ପିଣ୍ଡ ଚାରି ପିଣ୍ଡ, ତାରପରେ ଅଜା ତିନି ପୁରୁଷ, ମାତାମହ ପ୍ରମାତାମହ ବୃଦ୍ଧ ପ୍ରମାତାମହ, ଇଏ ହେଲେ ତିନି ପୁରୁଷ। ଆଉ ସେ ଇଏ ହେଲେ ଚାରି ପୁରୁଷ, ସେ ହେଲେ ତିନି ପୁରୁଷ, ସାତ ପୁରୁଷ ଆମେ ପିଣ୍ଡଦାନ କରୁ।
ମାନେ ଉଭୟ ପିତୃପୁରୁଷ ଏବଂ ମାତୃପୁରୁଷ ଏହା ଦ୍ୱାରା ଏଇ ପିଣ୍ଡ ପାଇବେ।
ହଁ, ପିତୃ
ଜଣେ କର୍ତ୍ତାଙ୍କୁ ମଧ୍ୟ ପଚାରିବା। ମ୍ୟାଡ଼ାମ, ଆପଣ ବର୍ତ୍ତମାନ ସଜଉଥିଲେ ଯେ ମଇଦା ଅଛି, ରାଶି ଅଛି, ୟାକୁ ନେଇକି ମାନେ ଏ ନିୟମ ଆପଣ କେବେଠୁ କରୁଛନ୍ତି, କ'ଣ ପରମ୍ପରା ରହିଛି ଆପଣଙ୍କର?
ଆମେ ତ ଆଗରୁ କରିନଥିଲୁ, ବାପା ଥିଲେ ସେ କରୁଥିଲେ। ବର୍ତ୍ତମାନ ଆମେ ଏଇ କଲୁ, 3-4 ବର୍ଷ ହେଇଗଲାଣି ଦଉଛୁ। ଆଉ
କ'ଣ ଭାବନା ମନ ଭିତରେ ଅଛି ଯେ ପ୍ରକୃତରେ କ'ଣ ଭାବନା ନେଇକି ଆପଣ ଏ ପିଣ୍ଡଦାନ କରୁଛନ୍ତି?
ଭାବନା କ'ଣ, ଏଇ ପିତୃପୁରୁଷଙ୍କ ସମସ୍ତଙ୍କ ପାଇଁ, ମାମୁଁ ଘର ଅଂଶ, ମାନେ ଏପଟ ମା ଘର ଅଂଶ, ବାପା ଘର ଅଂଶ, ସମସ୍ତଙ୍କୁ ମିଶେଇକି ଏଇ ପିଣ୍ଡଟା ଦିଆଯାଏ। ଆଉ
ନିହାତି ଗୋଟିଏ ଦିବସ ଯେଉଁଥିରେ କି ଉଭୟ ପିତୃପୁରୁଷ, ପିତୃପକ୍ଷ ଏବଂ ମାତୃପକ୍ଷ ଉଭୟ ପକ୍ଷଙ୍କୁ ପିଣ୍ଡଦାନ କରାଯାଇ ପାରିଥାଏ। ତେଣୁ ମହାଳୟା ଶ୍ରାଦ୍ଧ ନିହାତି ଗୋଟିଏ ଦିନ ଯେଉଁଦିନ ଉଭୟ ପକ୍ଷଙ୍କୁ ପିଣ୍ଡଦାନ କରାଯାଇ ପାରିଥାଏ ଏବଂ ଏହି ଦିନରେ ହିଁ ବିଶେଷ କରି ଯେହେତୁ ପବିତ୍ର ପୁଷ୍କରଣୀ ବିନ୍ଦୁସାଗର ରହିଛି, ସେ ବିନ୍ଦୁସାଗର କୂଳରେ ହିଁ ଏହି ଶ୍ରାଦ୍ଧ ପ୍ରଦାନ କଲେ ପିତୃପୁରୁଷ ଯେହେତୁ ମର୍ତ୍ତ୍ୟମଣ୍ଡଳକୁ ଆସିଥାନ୍ତି ବୋଲି ବିଶ୍ୱାସ କରାଯାଏ, ସେଇ ବିଶ୍ୱାସ ଆଧାରରେ ଏ ପିଣ୍ଡଦାନ କରାଯାଉଛି। ଏବଂ ତମାମ ଦୃଶ୍ୟ ଆପଣଙ୍କୁ ଦେଖାଉଥିଲୁ ଯେଉଁଠି ବେଶ ଗହଳି ପରିଲକ୍ଷିତ ହେଉଛି। ରାଜଧାନୀ ନୁହେଁ, ରାଜଧାନୀ ବାହାରୁ ଅନେକ କୋଣ ଅନୁକୋଣରୁ ଲୋକମାନେ ଆସୁଛନ୍ତି ଏବଂ ଯେଉଁ ବିଶ୍ୱାସ ରହିଛି ଉଭୟ ପକ୍ଷଙ୍କୁ ସେ ପିଣ୍ଡଦାନ କରି ସେମାନଙ୍କ ଶାନ୍ତି କାମନା କରୁଛନ୍ତି। କ୍ୟାମେରା ପର୍ସନ ବିଶ୍ୱଜିତ ମହାନ୍ତିଙ୍କ ସହ ଅତୁଲ୍ୟ ବାଉତ, ଓଟିଭି।